ଜଣକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଯୁବକର ଜୀବନ। ଜେଜେମା ଶୁଦ୍ଧିକ୍ରିୟାରେ ଘଟିଲା ଅଘଟଣ। ପରିବାର ସହ ଏକମାତ୍ର ପୁଅ ବୁଡ଼ିଗଲା ବଢ଼ନ୍ତା ନଈରେ। ଦୁଃଖ ଯେତେବେଳେ ଆସେ, ଛାତି ଥରାଇ ଦେଲା ପରି ଆସିଥାଏ। ଆଜି ଥିଲା ଜେଜେମାର ଶୁଦ୍ଧିକ୍ରିୟା। ମୁଣ୍ଡନ ହେବାକୁ ସବୁ ସବାନ୍ଧବେ ଏକତ୍ରିତ ହୋଇଥିଲେ ସୁଇ ନଈ କୂଳରେ। ପ୍ରିୟ ଜେଜେମାକୁ ହରାଇ ସମସ୍ତେ ଦୁଃଖରେ ଥିବାବେଳେ ଆଜି ନାତି ଟୋକାଟା ବି ଦୁଇ ଜଣଙ୍କୁ ବଞ୍ଚାଇବାକୁ ଯାଇ ପାଣିରେ ବୁଡ଼ିଗଲା। ଦମକଳ ଆସିବା ବେଳକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ସହ ଏଭଳି ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅବଛୁଣା ପଞ୍ଚାୟତ ସୋମନାଥପୁର ସ୍ୱାଇଁ ସାହିରେ ଘଟିଯାଇଛି। ସାରା ଗାଁଟା ହତବାକ ହେବା ସଙ୍ଗେ ସଙ୍ଗେ ମାନସକୁ ହରାଇ ବାପା ମା ମାଟିରେ ଲୋଟି ଯାଉଛନ୍ତି। ନିରଞ୍ଜନ ସ୍ୱାଇଁଙ୍କ ଏକମାତ୍ର ଅଲିଅଳ ପୁଅ ମାନସ ଆଜି ସମସ୍ତଙ୍କୁ ପର କରି ଚାଲିଯିବା ସହ ପରିବାର ଗେହ୍ଲା ପୁଅକୁ ହରାଇ ହତବାକ ହୋଇଯାଇଛନ୍ତି ସମସ୍ତେ। ଘଟଣାସ୍ଥଳରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ପହଞ୍ଚି ପରିବାରକୁ ଆଶ୍ୱାସନା ଦେବା ସହ ଘଟଣାର ତଦନ୍ତ କରିଥିବା ଦେଖାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକକୁ ନିଆଯାଉଥିବା ବେଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏକ ବୁକୁଫଟା ପରିବେଶ ଦେଖିବାକୁ ମିଳିଥିଲା। Bureau report, Utkal mail TV.